ହକି ବିଶ୍ୱକପ୍ ପାଇଁ କଟକରେ ବ୍ୟାପକ ଆୟୋଜନ। ରିଙ୍ଗ ରୋଡ୍ ସମେତ ବାରବାଟୀ ଷ୍ଟାଡିୟମକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକର ସୌନ୍ଦର୍ଯ୍ୟକରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହାବାଦ କଟକ ସହରରେ ସ୍ୱଚ୍ଛତା ବଜାୟ ରଖିବା ଲାଗି ଆସନ୍ତା 1 ତାରିଖରୁ ଲାଗୁ ହେବ କଟକଣା। 12 ତାରିଖ ପର୍ଯ୍ୟନ୍ତ ସହର ଭିତରେ ବାଲି ବୋଝେଇ ଟ୍ରକ୍ ଏବଂ ଟ୍ରାକ୍ଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରଖିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛି।
ଗତ କେଇଦିନ ହେଲା କଟକ ସହରର ରାସ୍ତାଘାଟକୁ ରୀତିମତ ସଫା କରିବାରେ ଲାଗିଛନ୍ତି ସଫେଇ କର୍ମଚାରୀ। କିନ୍ତୁ ବାଲି ବୋଝେଇ ଭଳି ଭାରିଯାନଗୁଡ଼ିକ ଏବେ ବି ଅନାୟାସରେ ଏବଂ ଦିନ ଦ୍ୱିପହରରେ ଯିବା ଆସିବା କରୁଛନ୍ତି। ହେଲେ ଜାନୁଆରୀ 1 ତାରିଖରୁ ଏସବୁ ଉପରେ ଲାଗିବ ପ୍ରତିବନ୍ଧକ। 1ରୁ 12 ତାରିଖ ପର୍ଯ୍ୟନ୍ତ ସହର ଭିତରେ ବାଲି ବୋଝେଇ ଗାଡ଼ି ଗଡ଼ିବ ନାହିଁ। ଏପରିକି ସହର ବାହାରକୁ ମଧ୍ୟ ବାଲି ଯୋଗାଣ ଉପରେ କଟକଣା ଲାଗିବ। ତେବେ ଏହା କଟକବାସୀଙ୍କର ସ୍ୱାସ୍ଥ୍ୟ ରକ୍ଷା ପାଇଁ ନୁହେଁ, ବରଂ ହକି ବିଶ୍ୱକପ୍ ଲାଗି ଏଭଳି ପଦକ୍ଷେପ ନିଆଯାଇଛି ବୋଲି ଜିଲ୍ଲା ପ୍ରଶାସନ କହିଛନ୍ତି। ସହର ଭିତରେ ସ୍ୱଚ୍ଛତା ବଜାୟ ରଖିବା ହେଉଛି ପ୍ରକୃତ ଉଦ୍ଦେଶ୍ୟ ବୋଲି ଜିଲ୍ଲାପାଳ କହିଛନ୍ତି।
1 ତାରିଖରୁ 12 ତାରିଖ ଭିତରେ ଯେଉଁ ସମୟରେ ଆମେ ୱାର୍ଲଡ କପ୍ ହକି ପାଇଁ କଟକ ସହରକୁ ଟିକେ ପରିଷ୍କାର ରଖିବା ପାଇଁ ଚେଷ୍ଟା କରୁଛୁ, ଭିତରେ ଆମେ ୱାର୍ଲଡ କପ୍ ହକିକୁ ସେଲିବ୍ରେଟ୍ କରିବା ପାଇଁ ଯାଉଛେ, ତାକୁ ସେଇ ଦୃଷ୍ଟିରେ ରଖି କଟକ ଭିତରକୁ ଯେଉଁ ଭାରି ଯାନରେ ବାଲି ଆସୁଛି ତାକୁ ବନ୍ଦ କରାଯାଉଛି କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବ। ତେଣୁ ଷ୍ଟାଡିୟମକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ଏବେ ଏକ ନୂଆ ରୂପ ଦିଆଯାଇଛି। ରିଙ୍ଗ ରୋଡ୍ ସମେତ ଜାତୀୟ ରାଜପଥର ମରାମତି ଏବଂ ସୌନ୍ଦର୍ଯ୍ୟକରଣ କାମକୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଇଛି। ଏହା ସହିତ କ୍ରୀଡ଼ା ସଚିବ ତିନି ତିନି ଥର ବାରବାଟୀ ଷ୍ଟାଡିୟମର ଭିତ୍ତିଭୂମିର ସମୀକ୍ଷା ମଧ୍ୟ କରିଛନ୍ତି।
ଏବଂ ମୁଖ୍ୟତଃ କ୍ରାଉଡ୍ କଣ୍ଟ୍ରୋଲ ଆଉ ଯେଉଁ ଡେଲିଗେଟ୍ସ ମାନେ ବାହାରୁ ଆସିବେ, ଯେଉଁ ଭିଆଇପିଜ୍ ମାନେ ବାହାରୁ ଆସିବେ, ଯେଉଁ ବିଦେଶରୁ ବି ଦର୍ଶକମାନେ ଆସିବେ, ଅନ୍ୟାନ୍ୟ ରାଜ୍ୟରୁ ହକି ଫେଡେରେସନରୁ ଆସିବେ, ତ ତାଙ୍କର କେମିତି ସ୍ମୁଥ୍ ମୁଭମେଣ୍ଟ ହେବ, ସେମାନେ କେମିତି ଷ୍ଟାଡିୟମରେ ପହଞ୍ଚି ପାରିବେ ସ୍ମୁଥଲି, ଟ୍ରାଫିକ୍ ନିୟନ୍ତ୍ରଣ, କ୍ରାଉଡ୍ କଣ୍ଟ୍ରୋଲ, ପାର୍କିଂ ସୁବିଧା, ଏସବୁ ଜିନିଷ ଉପରେ ଆମେ ଫିଲ୍ଡ ଭିଜିଟ୍ କରିଥିଲୁ।
ଉଦ୍ଘାଟନୀ ପର୍ବରେ ବଲିଉଡ୍ ଷ୍ଟାର ରଣବୀର ସିଂ ଯୋଗଦେବେ। ଏଥିସହିତ ବହୁ ବିଦେଶୀ ଅତିଥିମାନେ ମଧ୍ୟ କଟକ ଆସିବାରେ ଅଛି। ତେଣୁ କଟକ ସହରକୁ ଏକ ନୂଆ ରୂପ ଦିଆଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଏବଂ ଦେବବ୍ରତଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।